ବଜାରକୁ ଆସିବ ଆଉ ରାସ୍ତାରେ ଘାଣ୍ଟିବ। ଆରମ୍ଭ ହେଲାଣି ବୁକ୍, ଦିୱାନା ହେଲେଣି ଗାଡ଼ି ପ୍ରେମୀ। ରହିଛି ଜବରଦସ୍ତ ଫିଚର୍ସ, ଲୋକେ ଗଣୁଛନ୍ତି ଦିନ। କିଆ ଏହାର ପରବର୍ତ୍ତୀ କମ୍ପାକ୍ଟ ଏସ୍ୟୁଭି କିଆ ସାଇରସ୍ ଭାରତରେ ଲଞ୍ଚ କରିବାକୁ ଯାଉଛି। ପୂର୍ବରୁ କମ୍ପାନୀର ସୋନେଟ୍ ଏକମାତ୍ର କମ୍ପାକ୍ଟ ସେଗମେଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ କିଆ ସିରୋସର ନାମ ଏହି ସେଗମେଣ୍ଟରେ ସାମିଲ ହେବାକୁ ଯାଉଛି, ଯେଉଁଥିରେ ଏକ ସପ୍ତାହରୁ କମ୍ ସମୟ ବାକି ଅଛି। ତେବେ ଏହି ଏସ୍ୟୁଭି ଲଞ୍ଚ ହେବା ପୂର୍ବରୁ ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ, କାରଣ ଏହି ଗାଡ଼ି କିଣିବାକୁ ଏବେ ଦିୱାନା ହେଲେଣି ଲୋକେ। କିଆ ଇଣ୍ଡିଆ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଏକ ଦମଦାର ପ୍ରଡକ୍ଟ ଭାବରେ ସିରୋସ୍ ଲଞ୍ଚ କରିବାକୁ ଯାଉଛି। ସର୍ବାଧିକ କ୍ୟାବିନ୍ ସ୍ପେସ୍ ପାଇଁ ଏଥିରେ ଏକ ଫ୍ଲେଟ୍ ରୁଫ୍ ଏବଂ ଏକ ବକ୍ସି ଡିଜାଇନ୍ ଦେଖିବାକୁ ମିଳିପାରେ। ସୂଚନା ଅନୁଯାୟୀ, ସିରୋସ୍ କିଆର ଫ୍ଲାଗସିପ୍ ମଡେଲ EV9 SUV ଏବଂ କାର୍ନିଭାଲ ଏମ୍ପିଭି ସହିତ ଡିଜାଇନ୍ ଏଲିମେଣ୍ଟସ୍ ଗୁଡ଼ିକ ସେୟାର କରିପାରନ୍ତି। କିଆ ସିରୋସ୍ 5 ସିଟର କାପାସିଟି ସହିତ ଆସିବ, ଯାହା ସ୍ପେସ୍ ଦୃଷ୍ଟିରୁ ଉନ୍ନତ ପ୍ରମାଣିତ ହୋଇପାରେ, ଯାହା ଉଭୟ ବକ୍ସି ଡିଜାଇନ୍ ଏବଂ କାର୍ଗୋ ଏରିଆ ସାମିଲ କରିବ। ଏଥିରେ ଗ୍ରାହକମାନଙ୍କୁ ପାନୋରାମିକ୍ ସନରୁଫ୍, ଏଡିଏଏସ୍ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଫିଚର୍ସ ମଧ୍ୟ ଦେଖାଯାଇପାରେ। କିଆ ପ୍ରଥମେ ପେଟ୍ରୋଲ ଇଞ୍ଜିନ୍ ସହିତ ସିରୋସ୍ ପରିଚିତ କରାଇବ। ଆସନ୍ତା ବର୍ଷ ଏକ ଇଭିଏମ୍ ଲାଇନ୍ ଅପ୍ରେ ସାମିଲ ହୋଇପାରେ। ସୂଚନା ଅନୁସାରେ, କମ୍ପାନୀ ଏହି କାରକୁ ଇଫେକ୍ଟିଭ ପ୍ରାଇସ୍ରେ ଲଞ୍ଚ କରିପାରିବ। ଏହି ଗାଡ଼ି ଏବେ ଲଞ୍ଚ ହୋଇଥିବା କ୍ୟାଲାକିଓ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବ। ତେବେ ଏହି ଗାଡ଼ି କିଣିବାକୁ ଗାଡ଼ି ପ୍ରେମୀମାନେ ଦିନ ଗଣୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।